କିଏ ସେଠି? ଦେଖ, ତୁ ଯିଏ ବି ହେଇଥା ନା କାହିଁକି, ମତେ ଡରେଇବାକୁ ଚେଷ୍ଟା କରନି, ଜମା ଚେଷ୍ଟା କରନି। ଅମର, ତୁ ବଞ୍ଚିଲୁ କେମିତି?
ତତେ ମାରିବା ପାଇଁ ବଞ୍ଚିଛି। କ'ଣ ଭାବିଲେ ତୁ? ତୁ ମୋତେ ମାରିଦେବୁ ଆଉ ମରିଯିବି? ମରିନି ମୁଁ। ତୁ ମୋତେ ଯେମିତି ମାରିଥିଲୁ, ମୁଁ ତତେ ଠିକ୍ ସେମିତି ମାରିବି।
ଦେଖ ଅମର, ମୋର ଭୁଲ ହେଇଯାଇଛି, ପ୍ଲିଜ ମତେ ମାରନି। ମୁଁ ତତେ ହାତ ଯୋଡ଼ିଛି ଅମର, ମତେ ମାରନି, ମୋର ଭୁଲ ହେଇଯାଇଛି ଅମର, ଛାଡ଼ିଦେ ମତେ। ନା ଅମର, ମତେ ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ ମତେ।
ଏଇଟା ତାହେଲେ ସତ ନୁହେଁ, ମୁଁ ସ୍ୱପ୍ନ ଦେଖୁଥିଲି।
ପୁଷ୍ପାଞ୍ଜଳି ସମର୍ପୟାମି। ଆୟୁଷ୍ମାନ ଭବ।
ଅମର, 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 ଟିକେ ସାଇଡ୍। ଅମର, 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 ଅମର,
ଆରେ, ଝିଅଟା ମୁଣ୍ଡ ଦୋଷ ଅଛି ନା କ'ଣ? ଏମିତି ପାଗଳି ଭଳିଆ କ'ଣ ହଉଛି?
ସରି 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 ଭାଇନା, ସରି।
ହଁ, ଠିକ ଅଛି, ଠିକ ଅଛି।
ତିଥି ପ୍ରତି ମୁହୂର୍ତ୍ତରେ ଅମର କଥା ହିଁ ଭାବୁଛି, ସେଇଥିପାଇଁ ବୋଧେ ସେ ଏମିତି ହେଉଛି।
ଆରେ, କ'ଣ ହେଇଛି ମା?
ମାମୁଁ, ଅମର, ଅମର।
ଅମର ଆସିବ ମା, ସେ ନିଶ୍ଚୟ ଆସିବ। ତୁ ବ୍ୟସ୍ତ ଆରେ ମା, ତୁ ବ୍ୟସ୍ତ ହନା।
ନାଇଁ ନାଇଁ, ମୁଁ ଦେଖିଛି, ଦେଖ ମାମୁଁ, ଅମର।
କ'ଣ?
ଅମର, ଅମର।
ତୁ ଘରକୁ ଚାଲ ମା।
ନାଇଁ ମାମୁଁ, ନାଇଁ, ମୁଁ ଅମର ଫେରି ଆସିଛନ୍ତି।
ଫେରି ଆସିଲେଣି? କାଇଁ, କୋଉଠି?
ହେଇ ଦେଖ, ଏଇଠି।
ନାଇଁ ରେ ମା, ତୋର ଭୁଲ ଧାରଣା ହେଇଛି, ତୁ ଜମା ବ୍ୟସ୍ତ ହନି।
ନାଇଁ ମାମୁଁ, ମୁଁ ଠିକ ଦେଖିଛି, ଅମର ଫେରି ଆସିଛନ୍ତି। ଦେଖ, ସେ ସେଇଠି ଥିଲେ ତ।
ତୁ କାହିଁକି ଏମିତି ହଉଛୁ କହିଲୁ? କାଇଁ ଅମର କୋଉଠି?
ଅମର।
ତିଥି।
ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ, ବହୁତ ବହୁତ ଉନ୍ନତି ହଉ।
ନାଇଁ ମଉସା, ମୋର ଆଶୀର୍ବାଦ ଦରକାର ନାହିଁ, ବରଂ ଆପଣ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, କାରଣ ମୋ ପୁଅ ଅମର ଏବେ ମୋ ବୋଉ ଟିକିଲିର ଗର୍ଭରୁ ଜନ୍ମ ହବ।
ତମ ମାଙ୍କର ଏ ଅବସ୍ଥା ତାଙ୍କ ପାଇଁ ଜମା ଭଲ ନୁହେଁ ବାବା। ଏଇଟା ଭବିଷ୍ୟତରେ ତାଙ୍କୁ ବହୁତ କଷ୍ଟ ଦେବ। ତମେ ତାଙ୍କୁ ବୁଝାଅ।
ଆପଣମାନେ ବସିଲେ କାହିଁକି? ଖାଇବା ଆରମ୍ଭ କରନ୍ତୁ। ଖାଆନ୍ତୁ ମାଉସୀ।
ଆମେ ସମସ୍ତେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଆଶା କରୁଛୁ ସମୟ ଗଡ଼ିବା ସାଙ୍ଗେ ସାଙ୍ଗେ ଧୀରେ ଧୀରେ ସେ ଅମର ମରିବା କଥାକୁ ସ୍ୱୀକାର କରିନେବ। ସେ ବୁଝିଯିବ ଯେ ତା ସାନ ପୁଅ ଆଉ କେବେ ବି ଫେରିବନି। ଅନ୍ୟ ବାହାନାରେ ହଉ ପଛେ, ଆପଣଙ୍କ କଥାରେ ଅମର 13 ଦିନରେ ବୋଉ ତା ନିଜ ହାତରେ ଆସି ଦରିଦ୍ର ନାରାୟଣମାନଙ୍କୁ ଭୋଜନ ଦେଲା। ଆଚ୍ଛା ନନା, ଏଥର ଅମର ଆତ୍ମାକୁ ମୁକ୍ତି ମିଳିଯିବ ତ?
ନିଶ୍ଚୟ, ଶୁଦ୍ଧ ମନରେ କର୍ମ କଲେ କର୍ମଫଳ ଅବଶ୍ୟ ପ୍ରାପ୍ତି ହୁଏ।
ଅମର।
ବୋଉ, କ'ଣ ହେଲା ତୋର? ବୋଉ, ବୋଉ,
ଅମର, ଅମର, ଅମର,
ବୋଉ, ବୋଉ,
ଅମର, ଅମର,
ବୋଉ, ବୋଉ,
ରହିଯା ବାପା। ଅମର, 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 ରହିଯା, ତୋ ମା ଡାକୁଛି। ଅମର, ଅମର, ରହିଯା।
ବୋଉ,
ତୋ ବୋଉ ଡାକୁଛି। ଅମର, ରହିଯା, ତୋ ବୋଉ ଡାକୁଛି, ଶୁଣ ଅମର। ଅମର।
ବୋଉ, ଚୁପ୍ ହେଇଯା ବୋଉ।
ଅମର।
ବୋଉ, ଚୁପ୍ ହେଇଯା। ବୋଉ, ବୋଉ।
ରିସିଭ୍ କର, କଥା ହୁଅ।
ହ୍ୟାଲୋ, କିଏ ଆପଣ?
ମୁଁ ଆଡଭୋକେଟ୍ ଦେବପ୍ରସାଦ ମହାପାତ୍ର କହୁଛି। ମୁଁ ଟିକେ ମିଷ୍ଟର ସିଦ୍ଧାର୍ଥ ପଟ୍ଟନାୟକ ସହିତ କଥା ହେଇପାରିବି? ହ୍ୟାଲୋ, କିଛି କହିଲେନି ଯେ?
ସିଦ୍ଧାର୍ଥ ସାର୍ଙ୍କ ପାଖରେ ଆପଣଙ୍କର କି କାମ ଅଛି?
ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ସିଦ୍ଧାର୍ଥ ସାର୍ଙ୍କର ବିଷ୍ଣୁପ୍ରସାଦ ବାବୁଙ୍କ ସହିତ ଗୋଟେ ମିଟିଂ ଫିକ୍ସ କରି ଟାଇମ୍ଟା ମୋତେ ଜଣାଇ ଦେବା ପାଇଁ।
ମିଟିଂ ଫିକ୍ସ କରିବା ଏବେ ବହୁତ ମୁସ୍କିଲ ହେବ, କାହିଁକିନା ସାର୍ ଏବେ ବହୁତ ବିଜି।
ତାପରେ ବି ମୁଁ ରିକ୍ୱେଷ୍ଟ କରୁଛି। ମୁଁ ଜାଣିଛି ଆମେ ସମସ୍ତେ ସମୟକୁ ନେଇକି ଚାଲୁ, କିନ୍ତୁ ସମୟଠୁ ଅତି କମ୍ରେ ଦି ପାଦ ଆଗରେ ସିଦ୍ଧାର୍ଥ ବାବୁ ଥାନ୍ତି ବୋଲି ସେ ଅଲରେଡ଼ି ପ୍ରମାଣ କରିସାରିଛନ୍ତି। ସେ ଚାହିଁଲେ ଏ ମିଟିଂଟା ପାଇଁ ସମୟ ବାହାର କରିପାରିବେ।
ଠିକ୍ ଅଛି, ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ ଆସନ୍ତୁ। ଠିକ୍ 5ଟାରେ ଆସିବେ। ସିଦ୍ଧାର୍ଥ ସାର୍ ଆମର ସମୟ ନେଇ
ବି ପଞ୍ଚୁଆଲ। ଓକେ ଓକେ, ଆମେ କାଲି ଠିକ୍ ସମୟରେ ଯାଇ ପହଞ୍ଚିବୁ। ସହଯୋଗ କରିଥିବାରୁ ଧନ୍ୟବାଦ।